Under the guidance of our Honorable DIG sir, Sri Charan Meena sir, and under the leadership of our Additional SP Amulya Babu, ଆମର ex SDPO Bikash Babu, ଆମର SDPO Gunupur Muniguda Akash Chandra Sahu, Inspector Nilambar Jani, SI Rudramadhav Muduli, SI Ashok Kumar Padhi, SI Vigneshwar Sahu and SI Ashutosh Sahu, CASI Kiran Chandra Patra and Constable Muralidhar Kintalu, ଆଜି ଆମେ ଇଏ ମର୍ଡର କେସ୍କୁ କ୍ରାକ୍ କରିବା ପାଇଁ ସକ୍ଷମ ହେଇଛୁ। ଇଏ ମର୍ଡର ଗୋଟେ ଆମର ଗୌରୀ ପ୍ରସାଦ ମିଶ୍ର ଗୋଟେ ମର୍ଡର ହେଇଥିଲା। ଇଏ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏ ମର୍ଡର ହେଇଥିଲା। ସେ ମର୍ଡରରେ ସମ୍ପୃକ୍ତ ଥିଲେ ଆମର ଗୋଟେ କୃଷ୍ଣା ଆଉ ଜିକେ। ଏମାନେ ମେନ୍ କନ୍ସପିରେଟର ଥିଲେ। ସେମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ, ଯିଏକି ଆଗରୁ ତାଙ୍କର ଦାଦାଙ୍କର ଲ୍ୟାଣ୍ଡ ଥିଲା ଆଉ ସେ ଲ୍ୟାଣ୍ଡ ଗୋପୀ ମିଶ୍ର ପାୱାର ଅଫ୍ ଆଟର୍ନି ନେଇଥିଲା। ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏମାନେ ଚାହୁଁଥିଲେ କି କେମିତି କରିକି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ସେଥିପାଇଁ ସେମାନେ ଛତ୍ରପୁର ଗଞ୍ଜାମର ଏ ତିନି ଲୋକ ମିଶିକରି କନ୍ସପିରେସି କରିଥିଲେ କି ଏମାନଙ୍କୁ କେମିତି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ଆଉ 13 ତାରିଖ ଦିନ, ମେ 13 ତାରିଖ ଦିନ ସେମାନେ ଯେତେବେଳେ ଗୌରୀ ପ୍ରସାଦ ମିଶ୍ର ନିଜର ସାଙ୍ଗମାନଙ୍କ ସାଙ୍ଗେ ବ୍ରିଜ୍ ଉପରେ ଛିଡ଼ା ହେଇଥିଲେ, ଏ ତିନି ଲୋକ ଆସିକରି ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରେ ଗୌରୀ ପ୍ରସାଦ ମିଶ୍ର ଉପରେ ଆଟାକ୍ କଲେ। ସେଇଠି ଗୌରୀ ପ୍ରସାଦ ମିଶ୍ରର ସ୍ପଟ୍ ଡେଥ୍ ହେଇଯାଇଥିଲା। ସେ ଘଟଣା ପରେ ଇମିଡ଼ିଏଟଲି ପୁଲିସ ଆକ୍ସନରେ ଆସିଲା ଆଉ ତଦନ୍ତ ଆରମ୍ଭ କଲା। ଇଏ ମର୍ଡର କରିବା ପାଇଁ ଆମର ଜିକେ ଆଉ କୃଷ୍ଣ ରାଜାକୁ 30 ଲକ୍ଷ ଟଙ୍କା ଦେବା ପାଇଁ ପ୍ରମିସ୍ କରିଥିଲେ ଆଉ 1 ଲକ୍ଷ ଟଙ୍କା ଆଉ ଗୋଟେ 90,000 ଟଙ୍କା ଆଗରୁ ଦେଇ ଦେଇଥିଲେ। ବଟ୍ ମର୍ଡର କଲା ପରେ ଯେତେବେଳେ ରାଜା ଆଉ ପଇସା ମାଗିଲା, ତ ତାକୁ ବି ଏଲିମିନେଟ୍ କରିବା ପାଇଁ ଏମାନେ ପ୍ଲାନ୍ କଲେ ଆଉ ତାକୁ ବିଶାଖାପଟ୍ଟନମ ଡାକିଲେ। ବିଶାଖାପଟ୍ଟନମରେ ଏମାନେ 16 ତାରିଖ ଦିନ ତାକୁ ଡାକିକରି 17 ତାରିଖ ଦିନ ସନ୍ଧ୍ୟାରେ ସେ ପହଞ୍ଚିଲା ହୋଟେଲ 99 ବିଶାଖାପଟ୍ଟନମରେ। ତାପରେ 18 ତାରିଖ ଦିନ ନିଜର ସାଙ୍ଗମାନ ବିନୋଦ, ଚିଣ୍ଟୁ ଆଉ ମୁନ୍ନାକୁ ନେଇକରି ତାକୁ ମାରିବା ପାଇଁ ପ୍ଲାନିଂ କରିଥିଲେ। ଗୋଟେ ଲିକର ସପ୍ ପାଖରେ ପାର୍ଟି କଲେ ଆଉ ତାପରେ ପାର୍ଟି କରିବା ପରେ ରାଜାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ ଆଉ ଗୋଟେ ଡିଚ୍ରେ ଫିକିଦେଲେ ପାଖରେ। ପରେ ଇନଭେଷ୍ଟିଗେସନରେ ଯେତେବେଳେ ଏମାନଙ୍କୁ ପଚରା ହେଲା, ଏମାନେ ଏ କ୍ରାଇମ୍ର ଆକ୍ସେପ୍ଟ କଲେ ଆଉ ଆଜି ଏ କେସ୍ କ୍ରାକ୍ ହେଇଯାଇଛି। ଆଉ ଟୋଟାଲ ଯେଉଁ ମୋଟରସାଇକେଲ ଏମାନେ ୟୁଜ୍ କରିଥିଲେ, ଏଭେଞ୍ଜର ମୋଟରସାଇକେଲ, ଦୁଇଟା ଫାୟାର ଆର୍ମସ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ଏ ଭିତରେ ମେନଲି ଆକ୍ୟୁଜ୍ଡ ମାନେ ଆମର ରେଗି ଚେତି କୃଷ୍ଣା, ଆକୁଲା ଗୋବିନ୍ଦା, ଦଶେରୀ ଭେଙ୍କଟରାव, ଆକାଶ କୁମାର ବଡ଼ାପୁ ଆଉ ସେକେଣ୍ଡ କେସ୍ରେ ରେଗିତି କୃଷ୍ଣା, ଆକୁଲା ଗୋବିନ୍ଦା, ବିନୋଦ ବୌରୀ, ଚାଣ୍ଟି ଆଉ ମୁନ୍ନା ପୀଡ଼ିକା, ଏମାନେ ଆରେଷ୍ଟ ହେଇଛନ୍ତି। ଆଉ ଦୁଇଟା ଆକ୍ୟୁଜ୍ଡ ମାନଙ୍କୁ ଆମେ ଶୀଘ୍ର ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ରେଗିତି କୃଷ୍ଣା, ରେଗି ଚେଟି କୃଷ୍ଣା ଥିଲା। ଇଏ ବନ୍ଧୁକଗୁଡ଼ା ରାଜା ପାଖରେ ଥିଲା, ଯିଏକି ଯାହାକୁ ଏମାନେ କିଲିଂ କରିବା ପାଇଁ ହାୟାର କରିଥିଲେ। ଯେତେବେଳେ ରାଜା ଏମାନଙ୍କୁ କହିଲା କି ମୁଁ ଡିସକ୍ଲୋଜ୍ କରିଦେବି ସେ ଆଉ ମୋର ବାକି ପଇସା ଦିଆଯାଉ, ସେମାନେ ତାକୁ ବି ମାରିବା ପାଇଁ ପ୍ଲାନ୍ କଲେ ଆଉ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ। ଦୁଇଟା ଲୋକ ଆଉ ଆରେଷ୍ଟ କରିବା ପାଇଁ ବାକି ଅଛନ୍ତି, ମୁନ୍ନା ଲିମ୍ବା ଅଫ୍ ଆର୍ ଉଦୟଗିରି ଆଣ୍ଡ କାହ୍ନା ପ୍ରଧାନ ଅଫ୍ ଛତ୍ରପୁର ଗଞ୍ଜାମ।